ଆମର ଝିଆରୀ ପ୍ରିଙ୍କିଲ୍ ପର୍ବିନ ପରିଡ଼ା ଏ OAS rank 2ରେ ଅଛି ବୋଲି ଆମ ଗାଁ ତରଫରୁ ଆଜି ତାକୁ ଗୋଟେ ସମ୍ବର୍ଦ୍ଧିତ କରାଯାଉଛି। ଏଇଥିରେ ଆମର ଏ ଗାଁ ଏବଂ ପାଖାପାଖି ସମସ୍ତେ ଆଜି ଖୁସି ମନାଉଛନ୍ତି ଏବଂ ଗର୍ବିତ ଅନୁଭବ କରୁଛନ୍ତି। ତେଣୁକରି ତାକୁ ନିମାପଡ଼ାରେ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ ମଧ୍ୟ ତାକୁ ସମ୍ବର୍ଦ୍ଧିତ କରିଥିଲେ ନିମାପଡ଼ା ଗଡ଼ଗଣ୍ଡିଆ ଗଜଲକ୍ଷ୍ମୀ ମଣ୍ଡପରେ ଏବଂ ପୂର୍ବତନ ମନ୍ତ୍ରୀ ସମୀର ଦାସ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ସମସ୍ତ ନେତା ଏବଂ ପଲିଟିକାଲ ପର୍ସନ ଏବଂ ଯେଉଁମାନେ ଅଛନ୍ତି ସାଧୁ ସଜ୍ଜନ ମଣ୍ଡଳୀ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଗାଁ ଝିଅ ଗାଁ ପାଇଁ।
ଆମର ଏଇଠି ଦ୍ୱିତୀୟ ଥର ମୋର ଜଣେ ଆମର ବଡ଼ ବାପା ପୁଅ ଭାଇ ସୁଭାଷ ରାୟ, ସେ ମଧ୍ୟ PD DRDA Cuttack ଅଛନ୍ତି, ସେ ମଧ୍ୟ OAS ପାଇଥିଲେ। କିନ୍ତୁ ଏ ଝିଅଟି ଆଉ ଟିକେ ଗର୍ବ ଆଣିଦେଇଛି। କ'ଣ, ଏ ଝିଅ ହେଲେ ମଧ୍ୟ ଇଏ ଦ୍ୱିତୀୟ ରାଙ୍କ ଆଣିଛନ୍ତି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ, ପ୍ରିଙ୍କିଲ୍ ପର୍ବିନ ପରିଡ଼ା। ତେଣୁକରି ଆମର ଗାଁବାସୀ ଏବଂ ତାର ସାଙ୍ଗସାଥି, ସିଏ ସମସ୍ତଙ୍କୁ ଭଲ ପାଏ ଏବଂ ତାକୁ ସମସ୍ତେ ଭଲ ପାଆନ୍ତି। ସେ ବି ନିଜେ ତା ମନରେ କହିଛି ଏବଂ ତା ପାଇଁ ସମସ୍ତେ, ଆମେ କେବଳ ଗାଁ ବାଲା ନୁହଁ, ନିମାପଡ଼ାବାସୀ ମଧ୍ୟ। ସେ ନିମାପଡ଼ାରେ ପଢ଼ୁଥିଲା, ସେ ତାର ଗୋଲ୍ଡ ମେଡାଲ ପାଇଛି ଆମର ରେଭେନ୍ସା ୟୁନିଭର୍ସିଟିରେ। ତେଣୁକରି ସେ ନିମାପଡ଼ାରେ ମଧ୍ୟ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ, ସେଇଠି ମଧ୍ୟ ସେ ଗୌରବ ଆଣିଥିଲା। ତାର କ୍ୟାରିୟରଟା ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ଏବଂ ସେ ବି ଗୋଟେ ଆମ ଉଜ୍ଜଳ ଭବିଷ୍ୟତ ବୋଲି ଆମେ ଆଶା କରିଥିଲୁ ଏବଂ ସେଟା ପ୍ରତିଫଳିତ କରିପାରିଛି।
ଯିଏ ପ୍ରଥମ ପ୍ରଚେଷ୍ଟାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଅଲ୍ ଓଡ଼ିଶାରେ। ଆଉ ସେ ମୋ ବଡ଼ ଭାଇର ଝିଅ, ଆମର ବି ମଧ୍ୟ ଝିଅ। ଆମ ଗାଁ ପାଇଁ ଗୋଟେ ବଡ଼ ଗୌରବ, ଗର୍ବ ଆଉ ଗୌରବର ବିଷୟ। ଆଉ ଏମିତି ବି ଅନେକ ବି ଅଛନ୍ତି, ଫାଷ୍ଟ କି ସେକେଣ୍ଡ ଚାନ୍ସରେ ପାଆନ୍ତି, କିନ୍ତୁ ପ୍ରଥମ ପ୍ରଚେଷ୍ଟାରେ ସେ ଆଜି ପାଇଛି। ଆଉ ତାର ବି ଗାଁରେ ବହୁତ ମେଳାପି ପିଲା, ଗାଁରେ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ସେ ଗାଁରେ ସେମିତି ତାର କିଛି ପ୍ରୋବ୍ଲେମ୍ ବି ନାହିଁ। ଆଉ ତାର ପାଠ ଭଲ ତ ସିଏ ଭଲ। ଆଉ ସେ ଯାହା ହଉ ଆମ ଗାଁ ପାଇଁ ଗୋଟେ ଗୌରବ ଆଣିଦେଇଛି। ଆମେ ସେଥିପାଇଁ ଅତ୍ୟନ୍ତ ଖୁସି, ବହୁତ ଗର୍ବିତ ଅନୁଭବ। ଷ୍ଟ୍ରଗଲ୍, ସେ ତାର ନିଜେ ହିଁ ନିଜେ ପଢ଼େ, ତାକୁ ସେ ବି ତାର ପାଠ ପଢ଼ିବା ପାଇଁ ଆଉ ବାପା ମାଙ୍କର ବି ବହୁତ ଅବଦାନ ଅଛି, ଆମ ବଡ଼ ଭାଇ ଭାଉଜଙ୍କର। ଆଉ ଚାଷୀ ଘର ପରିବାରର ଆମେ। ଆଉ ଯାହା ହଉ ଆମ ଚାଷୀ ଘର ପରିବାରରେ ହେଇକି ବି ସେ ଝିଅଟି ଯାହା ହଉ ଆମ ଗ୍ରାମ ପାଇଁ, ଆମ ବ୍ଲକ ପାଇଁ, ଆମ ଜିଲ୍ଲା ପାଇଁ ବି, ଆମ ଓଡ଼ିଶା ପାଇଁ ବି, ପୁରା ମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବି ଗୋଟେ ଆମେ ବହୁତ ଖୁସି, ଅତ୍ୟନ୍ତ ଖୁସି ଆମେ ସେଥିରେ।
ଆମେ ବହୁତ ଖୁସି ଅଛୁ, ଗ୍ରାମବାସୀ ଖୁସି ଅଛନ୍ତି। ସେ ପିଲାଟା ଛୁଆ ବେଳୁ ବହୁତ ଭଲ ପାଠ ପଢ଼େ। ତାର କାହା ସାଥିରେ କୌଣସି ସମ୍ପର୍କ ନଥାଏ, କେବଳ ପାଠ ପଢ଼ା ତାର ହେଲା ମୂଳ ଲକ୍ଷ୍ୟ। ମା ତାର ତାକୁ ଟିକେ ବେଶୀ ଜଗା ରଖା କରେ। ତାର ସମସ୍ତ ଗୁଣ ଭଲ, ଗ୍ରାମବାସୀ ତାକୁ ସମସ୍ତେ ଭଲ ପାଆନ୍ତି। ଆଜି ସେଇ ଖୁସିରେ ଆମେ ସମସ୍ତ ଗ୍ରାମବାସୀ ମିଶି ଆଜି ଗୋଟେ ଠାକୁରଙ୍କ ପାଖରେ ଆୟୋଜନ କରୁଛୁ। ତାର ଉନ୍ନତି ଉନ୍ନତ କେମିତି ହଉ, ଏଇଥିପାଇଁ ଆମେ ସମସ୍ତେ ଗ୍ରାମବାସୀ ବହୁତ ଖୁସି, ବହୁତ ଖୁସି ଅଛୁ।
ଖୁସି ଲାଗୁଛି। ଗାଁ ଲୋକଙ୍କର ଏତେ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ଥିଲା, ମତେ କେବେ ଅଭାବ ଅସୁବିଧା ହେଇନି। ମୋ ଚାରି ପାଖରେ ଆପଣ ଯେତେ ଲୋକ ଦେଖୁଛନ୍ତି, ସମସ୍ତେ ମୋ ପାଇଁ କରିଛନ୍ତି। ମତେ କେବେ କିଛି ଅଭାବ ଅସୁବିଧା ଅନୁଭବ ହେଇନି। ତେଣୁ ଷ୍ଟ୍ରଗଲ ସେମାନଙ୍କର, ମୋର କିଛି ବି ଷ୍ଟ୍ରଗଲ ନାହିଁ ଏଥିରେ।
ଗାଁ ପାଇଁ ପ୍ରଥମ ଝିଅ।
ଦରକାର ପଡ଼ିବ, ମୁଁ ନିଶ୍ଚୟ ଭାବରେ ସବୁ କରିବି। ଯାହା ମୋ ଦ୍ୱାରା ସମ୍ଭବ ହବ, ମୁଁ ନିଶ୍ଚୟ ସବୁ କରିବାକୁ ଚେଷ୍ଟା କରିବି।